ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରାଇମ୍ ଟିଭିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିକାଲି କାର୍ଯ୍ୟ ଜୀବନ ସନ୍ତୁଳନ ଏକ ପ୍ରମୁଖ ସମସ୍ୟା। ବ୍ୟାଙ୍କ କର୍ମଚାରୀମାନେ ମଧ୍ୟ ଏହାର ବ୍ୟତିକ୍ରମ ନୁହନ୍ତି। ୟୁନିୟନ ଗୁଡ଼ିକ ବହୁ ଦିନ ଧରି ବ୍ୟାଙ୍କରେ 5 ଦିନିଆ କାର୍ଯ୍ୟ ସପ୍ତାହ ପାଳନ କରିବାକୁ ଦାବି କରି ଆସୁଛନ୍ତି। ଏବେ ସେମାନେ ସରକାରୀ ଭାବରେ ସରକାରଙ୍କ ନିକଟରେ ଏହି ଦାବି ଉପସ୍ଥାପନା କରିଛନ୍ତି। ସେମାନେ ପ୍ରତି ଶନିବାର ରବିବାରକୁ ବ୍ୟାଙ୍କ ଛୁଟି ଘୋଷଣା କରିବାକୁ ଦାବି କରିଛନ୍ତି। ଯଦି ଏହା ଘଟେ, ତେବେ ବ୍ୟାଙ୍କିଂ କ୍ଷେତ୍ରରେ ସେମାନେ ସୋମବାରଠୁ ଶୁକ୍ରବାର ପର୍ଯ୍ୟନ୍ତ ୱାର୍କିଂ ଡେ ରହିବ। ବର୍ତ୍ତମାନ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିଥାଏ। ଏହାର ଅର୍ଥ ହେଉଛି ବ୍ୟାଙ୍କ କର୍ମଚାରୀମାନେ ମାସର 2 ସପ୍ତାହରେ 5 ଦିନ କାମ କରନ୍ତି। ଏହା ସହ ବ୍ୟାଙ୍କର ବଦଳିବ ଏପରି କିଛି ପୁରୁଣା ଢାଞ୍ଚା, ଯାହା ମାନେ ନ ଜାଣିଲେ ପରବର୍ତ୍ତୀ ସମୟରେ ପଡ଼ିପାରନ୍ତି ହଇରାଣରେ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ହେଇଛି ପୁରା ଖବର। ବାସ୍ତବ ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ରଖିବେ। ପ୍ରସ୍ତାବରେ ଏହା ମଧ୍ୟ କୁହାଯାଇଛି ଯେ ବ୍ୟାଙ୍କ କର୍ମଚାରୀମାନଙ୍କୁ ସେମାନଙ୍କ କାର୍ଯ୍ୟ ଘଣ୍ଟାକୁ 5 ଦିନିଆ କାର୍ଯ୍ୟ ସପ୍ତାହରେ ସଜାଡ଼ିବା ପାଇଁ ପ୍ରତିଦିନ ପ୍ରାୟ 40 ମିନିଟରୁ ଅଧିକ କାମ କରିବାକୁ ପଡ଼ିବ। All India Bank Officers Confederation କହିଛି ଯେ ଏହି ପରିବର୍ତ୍ତନ କର୍ମଚାରୀଙ୍କ ମନୋବଳକୁ ଦୃଢ଼ କରିବା ସହ ପ୍ରଡକ୍ଟିଭିଟିରେ ଉନ୍ନତି ଆଣିବ ଏବଂ ବ୍ୟାଙ୍କିଂ ସେକ୍ଟରରେ ମଡର୍ଣ୍ଣ ୱାର୍କିଂ ଏବଂ ବ୍ୟାଙ୍କିଂ କ୍ଷେତ୍ରକୁ ପରିବର୍ତ୍ତନ କରିବ। ବର୍ତ୍ତମାନ ସୁଦ୍ଧା 5 ଦିନିଆ ବ୍ୟାଙ୍କିଂ ସପ୍ତାହ କେବେ ଆରମ୍ଭ ହେବ, ତାର ନିର୍ଦ୍ଦିଷ୍ଟ ସମୟସୀମା ଆସିନାହିଁ। ପ୍ରସ୍ତାବଟି ଏବେ ବିଚାରାଧୀନ ଭିତରେ ଅଛି। ଅର୍ଥ ମନ୍ତ୍ରାଳୟ ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କ ଉଭୟକୁ ଏହା ଚୂଡ଼ାନ୍ତ ଅନୁମୋଦନ ଦେବାକୁ ପଡ଼ିବ। ଯଦି ଏହାକୁ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନିଆଯାଏ, ତେବେ ଏହା କେବଳ ପରବର୍ତ୍ତୀ ଆର୍ଥିକ ବର୍ଷରେ ହେବ। ଏହାର ଅର୍ଥ ହେଉଛି ସରକାର କେବଳ ଏପ୍ରିଲ 2026ରେ ଏହି ନିଷ୍ପତ୍ତି ନେଇପାରିବେ। ତେବେ ଏହା ଥିଲା ବ୍ୟାଙ୍କ ସମ୍ବନ୍ଧୀୟ ନୂତନ ଖବରକୁ ନେଇ ଆଜିର ଲେଟେଷ୍ଟ ଅପଡେଟ୍। ତେବେ ଏହିପରି ଖବର ଜାଣିବା ପାଇଁ ଆମ ଚ୍ୟାନେଲ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।